ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ବିରିୟାନୀ ପ୍ରସ୍ତୁତ କରିନେବା। ଏଇ ଭେଜ୍ ବିରିୟାନୀକୁ ବନେଇବାର ପ୍ରୋସେସ୍ ବହୁତ ହିଁ ସହଜ ଆଉ ଘରୋଇ ସାମଗ୍ରୀରେ ହିଁ ଆମେ ଏହାକୁ ବନେଇ ପାରିବା। ତାହେଲେ ଆମେ ରେଷ୍ଟୁରାଣ୍ଟରୁ ଏବେ ଅର୍ଡ଼ର ନ କରିକି ଘରେ ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବିରିୟାନୀ ବନେଇବା। ତ ଏଇ ବିରିୟାନୀ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ଗାଜର, ତିନୋଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି କାଟି ନେଇଛି, ମାନେ ଟିକେ ବଡ଼ ସାଇଜ୍ର ହିଁ କାଟିବେ। 4ରୁ 5ଟି କଞ୍ଚା ଲଙ୍କା, 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରି କାଟି ନେବେ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, କାଙ୍କଡ଼ 2ଟା, କିଛି ବିନ୍, ସେସବୁକୁ ମଧ୍ୟ ଏଇ ଟାଇପ୍ର କାଟି ନେବେ। ଫୁଲକୋବି ମୁଁ କିଛି ନେଇଛି, ମାନେ ଗୋଟେ ଛୋଟ ଫୁଲକୋବିକୁ କାଟି ନେଇଛି। କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ ଗୋଟେ, ଆଉ ଧନିଆ ଆଉ ପୋଦିନା ପତ୍ରକୁ ମୁଁ ଇକ୍ୱାଲ୍ ଆମାଉଣ୍ଟର କାଟି ନେଇଛି। କିଛି ଟମାଟୋ, ଆଉ ଏଇଠି ମୁଁ 200 ଗ୍ରାମ ପନିରକୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଭେଜ୍ ବିରିୟାନୀ କରିବା ପାଇଁ ତ ବିରିୟାନୀ ମସଲା ନିହାତି ଦରକାର। ତ ମୁଁ ଏଇଠି ବିରିୟାନୀ ମସଲା 3 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍। ଏଇ ବିରିୟାନୀ ଆଉ ଧନିଆ ପାଉଡ଼ର ସବୁ ଘର ତିଆରି ଆମର। ଗରମ ମସଲା ମଧ୍ୟ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି, ଯେଉଁଟାକି ହୋମମେଡ଼୍ ମଧ୍ୟ। ଆଉ ଏଇଠି ମୁଁ କିଛି ଗୋଟା ମସଲା ନେଇଛି, ଜାଇତ୍ରୀ, ଗୋଟା ଅଳେଇଚ, ଛୋଟ ବଡ଼ ଦୁଇ ସାଇଜ୍ର, ଆଉ ଡାଲଚିନି, ଲବଙ୍ଗ, ଗୋଲମରିଚ, ଏସବୁକୁ ମୁଁ ନେଇଛି। ତାପରେ ମୁଁ ଏଇଠି କିଛି ଲଙ୍କା ପାଉଡ଼ର ନେଇଛି, ଯେଉଁଟା କାଶ୍ମୀର ରେଡ଼୍ ଚିଲି, ଆଉ ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଛି। ବିରିୟାନୀ ପାଇଁ କିଛି ଦେଶୀ ଗୁଆ ଘିଅ ନେଇଛି, ଯେଉଁଟାକି ହୋମମେଡ଼୍। ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ଆମେ ନେବା। ଗୋଟେ ଲେମ୍ବୁର ରସ ମଧ୍ୟ ଆମେ ନେବା। ବିରିୟାନୀ ପାଇଁ ମୁଁ ଏମିତି ଭଜା ହୋଇଥିବା ପିଆଜ ନେଇଛି, ଯେଉଁଟାକି ଫ୍ରାଏଡ଼୍ ଅନିଅନ୍ସ ଆଗରୁ ଭାଜିକି ମୁଁ ନେଇଛି ଛାଣିକି। ବସା ଦହି ଗୋଟେ ଗିନା, ସିଝା କ୍ଷୀରରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ମଧ୍ୟ ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି 2ରୁ 3ଟି କଞ୍ଚା ଲଙ୍କା, ତେଜପତ୍ର ଆଉ ଏମିତି ଗୋଟା ମସଲାରେ ଏସବୁ ନେଇଛି। ବଡ଼ ଗୁଜୁରାତି, ସାନ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ଏସବୁ। ଆଉ ବାସମତୀ ରାଇସ୍, ଯେଉଁଟାକି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ମୁଁ ଏଠି ୟୁଜ୍ କରିଛି, ସେଇଟାକୁ ମୁଁ ପ୍ରଥମେ ଅଧଘଣ୍ଟା ଭିଜେଇକି ଧୋଇକି ରଖିଛି। ପ୍ରଥମେ ଆମେ ଗୋଟେ ବଡ଼ ଚଉଡ଼ା ଜାଗା ନେବା, ଯେଉଁଠି ଆମେ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଇଜି ହେବ। ତ ସେଥିରେ ମୁଁ ପ୍ରଥମରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଥିଲି। ତା ଉପରେ ମୁଁ ଗୁଆ ଘିଅ ଗୋଟେ ବଡ଼ ଚାମଚ ଦେଉଛି। ତେଲ ଆଉ ଗୁଆ ଘିଅ ଭଲସେ ଗରମ ହେଇସାରିବା ପରେ ଆମେ ଏଥିରେ ଗୋଟା ମସଲା ନେଇଥିବା ଗୋଟା ମସଲାକୁ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ଗୋଟା ମସଲାକୁ ପକାଇ ଦେଇଛି। ଆଉ ଗୋଟା ମସଲା ପକାଇବା ଦ୍ୱାରା ଗୋଟେ ବହୁତ ବଢ଼ିଆ ହିଁ ବାସ୍ନା ଆସେ, ଯେଉଁଟା ବିରିୟାନୀର ଆମର ଫାଷ୍ଟ ଷ୍ଟେପ୍ଟା। ଏଇ ଗୋଟା ମସଲା ପକାଇ ସାରିବା ପରେ ଟିକେ ଭାଜି ନେବା। ଭାଜି ସାରିବା ପରେ ଆମେ ନେଇଥିବା ପିଆଜକୁ ପକାଇବା। ପିଆଜକୁ ଏଇ ସାଇଜ୍ର ହିଁ କଟା ହେବ। ଆଉ ପିଆଜ ପକାଇ ସାରିବା ପରେ ପିଆଜଟା ପୁରା ଅଧା ସିଝିଲା ପର୍ଯ୍ୟନ୍ତ ଭାଜିବା, ଟିକେ ଲାଲ ହେବା ଯାଏଁ। ତ ପିଆଜକୁ ମୁଁ ଏଇଠି କଣ୍ଟିନ୍ୟୁ ଭାଜୁଛି। ଦେଖନ୍ତୁ, ପିଆଜଟା ଆମର ଏବେ ଲାଲ ହେଇ ଆସିଲାଣି। ତ ମାନେ ଏବେ ପିଆଜ ଭଜା ହେଇଗଲାଣି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ଆପଣ ରାଗ ହିସାବରେ କମ୍ ଅଧିକ କରିପାରିବେ। ଏହି କଞ୍ଚା ଲଙ୍କା ପକାଇ ସାରିବା ପରେ ମୁଁ ଏବେ ସବୁ ପରିବା ଆସ୍ତେ ଆସ୍ତେ ପକାଇବି, ଯେଉଁଟାକି ମୁଁ ପ୍ରଥମେ ଆଳୁ, କାଙ୍କଡ଼, ବିନ୍, ଗାଜର ଏସବୁକୁ ପକାଉଛି, କାହିଁକିନା ଏଇ ପରିବା ଗୁଡ଼ିକ ଟିକେ ଟାଣ ଅଟେ। ତ ସେଇଟା ପ୍ରଥମେ ପକାଇବା। ଯେଉଁ ପରିବା ନେବେ ଟିକେ ଟାଣ, ସେଇଟା ଫାଷ୍ଟ ପକାଇବେ। ଏସବୁ ପକାଇ ସାରିବା ପରେ ପରିବା ଟିକେ ଭାଜି ନେବା ଏ ପରିବାକୁ।
ଏବେ ପରିବା ସବୁ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଫୁଲକୋବି, କ୍ୟାପ୍ସିକମ୍ ପକାଇ ନେଉଛି। ପୁଣି ଥରେ ମୁଁ ଏ ସବୁ ପରିବାକୁ ଭାଜି ନେଉଛି। ଅଳ୍ପ ସମୟ ଭାଜିବା ପରେ ଆମେ ଏଥିରେ କଟା ହୋଇଥିବା ଟମାଟୋକୁ ପକାଇବା। ଟମାଟୋ ପକାଇ ସାରିବା ପରେ ଆମେ ଏଥିରେ ନେଇଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଦେବା। ଏଇ ପେଷ୍ଟକୁ ପକାଇ ସାରିବା ପରେ ପୁଣି ଥରେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ରେସିପିଟି ବହୁତ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ରେସିପି ଦରକାର, ସେଇଟା ବି କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ। ମୁଁ ନିଶ୍ଚୟ ସେ ରେସିପିକୁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି। ଏବେ ମୁଁ ଏଠି ଦହି ପକାଇ ଦେଉଛି। ଦହି ପକାଇବା ସମୟରେ ଚେକ୍ କରିନେବେ ଯେଉଁଟାକି ବେଶୀ ଖଟା ନଥିବ ଦହି। ତାପରେ ଏଇଠି ଆବଶ୍ୟକ ପରିମାଣରେ ଲୁଣ ଦେଇଦେଉଛି। ଆପଣ ମାର୍କେଟରୁ ମଧ୍ୟ ବସା ଦହି ନେଇପାରିବେ, କିନ୍ତୁ ମୁଁ ଘରେ ହିଁ ଦହି ପ୍ରିଫର୍ କରେ, ଘର ବସା ଦହି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଉଛି। ଏଇ ସବୁଯାକ ଇନଗ୍ରେଡ଼ିଏଣ୍ଟସ୍ ପକାଇ ସାରିବା ପରେ ଆମେ ଏଇଟା ଟିକେ ସମୟ ଭାଜିବା ପୁଣି ଥରେ। ଘରକୁ ଯେତେବେଳେ କେହି ଗେଷ୍ଟ ଆସୁଛନ୍ତି ଫ୍ରେଣ୍ଡସ୍, ଆପଣ ଏମିତି ପ୍ରକାର ଭେଜ୍ ବିରିୟାନୀ ପ୍ରସ୍ତୁତ କରିକି ଖୁଆନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ ସେମାନଙ୍କୁ ଆଉ ଆପଣଙ୍କୁ ମଧ୍ୟ। ଏ ଭିତରେ ଆମେ ବିରିୟାନୀ ପାଇଁ ବିରିୟାନୀର ଚାଉଳକୁ ପ୍ରସ୍ତୁତ କରିନେବା, ମାନେ ଭାତଟା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଏଇଠି ପ୍ରଥମେ ପାଣି ଗରମ କରିଦେଇଛି ଆଉ ସେଥିରେ ଯେଉଁ ଗୋଟା ମସଲା ଆଉ କିଛି ଲଙ୍କା ମଧ୍ୟ ପକାଇ ଦେଉଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମଧ୍ୟ ଦେଉଛି ମୁଁ। ତାପରେ ଆମେ ଏଠି ଲେମ୍ବୁ ରସ ମଧ୍ୟ ମୁଁ ଏଠି ଦେଉଛି, ଯେଉଁ ଲେମ୍ବୁ ରସକୁ ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲି। ଲୁଣ ବି ଏଠି ମୁଁ ଟିକେ ଦେବି। ଏଇ ସବୁ ଗୁଡ଼ାକ ପକାଇ ସାରିବା ପରେ ପାଣିଟା ଟିକେ ଫୁଟି ଆସିଲେ ଆମେ ସେଇଥିରେ ଚାଉଳ ପକାଇବା। ସେ ଭିତରେ ଆମେ ଦେଖିନେବା ଆମର ବିରିୟାନୀର ମସଲା କେତେ ଦୂର ହେଲାଣି। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଏଥିରେ ମୁଁ ଏବେ କିଛି ଧନିଆ ପତ୍ର, ପୋଦିନା ପତ୍ର ପକାଉଛି, ଆଉ କିଛି ମୁଁ ଉପରେ ଗାର୍ନିସିଂ ପାଇଁ ରଖିବି। ଏଠି ମୁଁ ଭଜା ହୋଇଥିବା ପିଆଜକୁ ମଧ୍ୟ ପକାଉଛି, ତାପରେ ଲେମ୍ବୁ ରସ ମଧ୍ୟ ଏଇ ଟାଇମ୍ରେ ପକାଉଛି। ଏସବୁକୁ ପକାଇ ସାରିବା ପରେ ଆମେ ପୁରା ଲାଷ୍ଟରେ ହିଁ ପନିରକୁ ଦେବା। ଦେଖନ୍ତୁ, ମୁଁ ଏବେ ପନିରକୁ ପକାଉଛି। ଆଉ ପନିରକୁ କିଛି ବି ଭାଜିବା ଦରକାର ନାହିଁ। ଏମିତି କଞ୍ଚା ପନିରକୁ ଆଗରୁ ଟିକେ ଗରମ ପାଣିରେ ଭିଜେଇ ଦେଇଥିବେ ଯଦି କିଛି ଟାଣ ପନିର ଅଛି। ଆଉ ଯଦି ଭଲ ପନିର ଅଛି, ସ୍ମୁଥ୍ ଅଛି, ତାହେଲେ ଆପଣ ଏମିତି ଡାଇରେକ୍ଟ ହିଁ ପକାଇ ପାରିବେ। ତ ଏସବୁ ପକାଇ ସାରିବା ପରେ ଟିକେ ଘାଣ୍ଟିବେ ଭଲସେ, ଆଉ ସବୁ ପରିବା ଯେମିତି ଖଣ୍ଡ ନ ହୁଏ, ମାନେ ଗୋଟା ରହେ, ସେ ଉପରେ ଟିକେ ଧ୍ୟାନ ଦେବେ। ଏବେ ଆମର ପାଣି ମଧ୍ୟ ଫୁଟିଯିବଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏବେ ପାଣି ମୋର ଫୁଟି ଆସିଲାଣି। ତ ମୁଁ ଆଗରୁ ଯେଉଁ ଭିଜେଇକି ରଖିଥିଲି ଚାଉଳ, ସେଇଟା ପକାଉଛି। ସବୁବେଳେ ବିରିୟାନୀ ପ୍ରସ୍ତୁତ କଲାବେଳେ ଆପଣ ହାଫ୍ ଏନ୍ ଆୱାର ଆଗରୁ ହିଁ ଚାଉଳଟାକୁ ଭିଜେଇକି ରଖିବେ। ତ ଚାଉଳ ପକାଇ ସାରିବା ପରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଧନିଆ ପାଉଡ଼ର ପକାଉଛି, ଆଉ ପୁରା ଲାଷ୍ଟରେ ହିଁ ଆମେ ବିରିୟାନୀ ମସଲା ପକାଇବା। ଏବେ ମୁଁ ଏଠି ବିରିୟାନୀ ମସଲା ପକାଉଛି। ଏଇ ବିରିୟାନୀ ମସଲାଟା ଆପଣ ମୋ ଭିଡ଼ିଓରେ ଚିକେନ୍ ବିରିୟାନୀ ମୁଁ ଯେଉଁ ରେସିପି ବନେଇଛି ସେଇଥିରେ ଅଛି, ଆପଣ ଦେଖିନେବେ। ତ ସବୁ କିଛି ଆପଣ ହୋମମେଡ଼୍ କରିପାରିବେ, କିଛି ବି ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବନି। ବହୁତ ଖୁବ୍ କମ୍ ସାମାନରେ ମଧ୍ୟ ଏଇ ମସଲା ଗୁଣ୍ଡ ଗୁଡ଼ିକ ପ୍ରସ୍ତୁତ ହେଇଯାଏ। ତ ଆପଣମାନେ ଘରେ କରିକି ଏଇ ବିରିୟାନୀ ପ୍ରସ୍ତୁତ କରନ୍ତୁ।
ଏବେ ଆମେ ଚାଉଳକୁ ଦେଖିନେବା, କାହିଁକିନା ଚାଉଳଟା ଟିକେ ଫୁଟି ଆସିଲେ ହିଁ ଆମେ ବାହାର କରିଦେବା। ଦେଖନ୍ତୁ, ମାନେ ଏବେ ଫୁଟି ଆସିନି ମୋର, ଜଷ୍ଟ ମାନେ ବଏଲ୍ ହେବା ଷ୍ଟାର୍ଟ ହେଉଛି। ଆଉ ଟିକେ ବଏଲ୍ ହେଇଗଲେ ଆମେ ଏଇ ଚାଉଳକୁ ବାହାର କରିଦେବା, ମାନେ ପୁରାପୁରି ଭାତ ହେବାକୁ ଦେବାନି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ସେମିତି ବାହାର କରିନେବେ। ଯେହେତୁ ଆମେ ଭେଜ ବିରିୟାନୀ କରୁଛୁ, ତ ଲେୟାର ସିଷ୍ଟମ୍ ଆମେ କରିବା, ତ ସେଥିପାଇଁ ଆମେ ଏମିତି ହାଫ୍ କୁକ୍ ରାଇସ୍ ହିଁ ନେବା। ମୁଁ ଏବେ ଏଇ ଭାତକୁ ବାହାର କରିନେଉଛି। ଆପଣଙ୍କ ସୁବିଧା ହିସାବରେ ଗୋଟେ ବଡ଼ ଜାଗାକୁ ଛାଣି ଛାଣି ବାହାର କରିନେବେ। ମୁଁ ଦେଖନ୍ତୁ, ଏମିତି ଗୋଟେ ବଡ଼ ଜାଗାକୁ ଏଇଟାକୁ ଛାଣି ଛାଣି ବାହାର କରିନେଉଛି। ମୁଁ ସେଇ ଭିତରେ ଏଠି ଗରମ ମସଲା ପାଉଡ଼ର ମଧ୍ୟ ପକାଇ ଦେଇଛି। ତାପରେ ଏବେ ଆମେ ଏଇ ବିରିୟାନୀକୁ ଲେୟାର ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଏଇ ବିରିୟାନୀର ହାଫ୍ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ଲେଟ୍କୁ ଅଧା ବିରିୟାନୀ ମସଲା ଯେଉଁ ବାହାର କରିନେଲି। ଏବେ ଆମେ ଏଇ ଯେଉଁ ରହିଥିବା ବାକି ପରିବା ଗୁଡ଼ାକ ଉପରେ ଭାତ ପକାଇବା, ଯେଉଁ ଭାତକୁ ଆମେ ଛାଣିକି ବାହାର କରିନେଇଛେ। ଦେଖନ୍ତୁ, ଏଇଟା ଟିକେ ଟାଣ ମଧ୍ୟ ଅଛି, ତ ଏମିତି ଲେୟାର ୱାଇଜ୍ ପକାଇବା। ପ୍ରଥମେ ବିରିୟାନୀର କିଛି ଭେଜିଟେବଲ୍ସ ରହିବ, ତା ଉପରେ କିଛି ରାଇସ୍, ତାପରେ ପୁଣି ଥରେ ଏଇ ମସଲା ପକାଇବା। ମସଲା ମାନେ ସବୁ ଭେଜିଟେବଲ୍ ସହିତ ହିଁ ଆମେ ପକାଇବାକୁ। ତା ଉପରେ ଆଉ କିଛି ରାଇସ୍ ଦେଇଦେବା। ଆପଣ ଚାହିଁଲେ ଏଇ ଭାତରୁ ଗୋଟା ମସଲା ଗୁଡ଼ିକୁ ବାହାର ମଧ୍ୟ କରିପାରିବେ, କିନ୍ତୁ ସେମିତି ମସଲା ରହିଲେ ହିଁ ଭଲ ଲାଗେ, ମାନେ ଯେଉଁ ଗୋଟା ଡାଲଚିନି ଏସବୁ। ତାପରେ ମୁଁ ଆଉ ଗୋଟେ ଲେୟାର ପକାଇ ଦେଉଛି। ଏବେ ମୁଁ ଫାଇନାଲ ଭାତଟା ପକାଇବି ଉପରେ। ଆପଣମାନଙ୍କ ପାଖରେ ଯଦି ସାଫ୍ରନ୍ ନଥାଏ, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ ମଧ୍ୟ କରିପାରିବେ। ସବୁବେଳେ ବିରିୟାନୀ ପ୍ରସ୍ତୁତ କଲାବେଳେ ବାହାର କଲର୍ କିଛି ବି ଆଡ଼୍ ନ କରିକି ଟିକେ ସିଝା କ୍ଷୀରରେ ସେଥିରେ 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ ପକାଇକି ଆଗରୁ ରଖିଦେଇଥିବେ। ଦେଖନ୍ତୁ, ମୁଁ ପକାଇ ଦେଉଛି। ଏଇଟା ପୁରା କଲର୍ଟାର ୟେଲୋ ଆସିବ, ଫ୍ଲେଭର ମଧ୍ୟ ଭଲ ଆସିବ। ଆଉ ଉପରେ ମୁଁ କିଛି ଭଜା ହୋଇଥିବା ପିଆଜ ପକାଉଛି। ତାପରେ ବହୁତ ସାରା ପୋଦିନା ଆଉ ଧନିଆ ପତ୍ର ମଧ୍ୟ ଦେଉଛି। ଏବେ ଏଥିରେ ମୁଁ କିଛି ଗୁଆ ଘିଅ ମଧ୍ୟ ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରେସିପି କେମିତି ଲାଗୁଛି ନିଶ୍ଚୟ ତ ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଘରେ ନିଶ୍ଚୟ ଥରେ ହିଁ ଏହାକୁ ପ୍ରସ୍ତୁତ କରିକି ଖାଆନ୍ତୁ। ଏବେ ମୁଁ ଏଠି କିଛି ଅଟା ଚକଟାକୁ ଏମିତି ଗୋଲେଇ ଆକାର ଦେଇଦେଇଛି, ଯାହାଦ୍ୱାରା କି ମୋତେ ଘୋଡ଼ଣୀ ଦେବା ପାଇଁ ସୁବିଧା ହେବ ଆଉ ଘୋଡ଼ଣୀ ମଧ୍ୟ ଟାଣ ରହିବ, ମାନେ ପୁରା ଟାଇଟ୍ ରହିବ ଆଉ ଇଜିଲି ବାହାରି ଯିବ ମଧ୍ୟ। ଆମେ ଏମିତି ଏଇ ବିରିୟାନୀକୁ 15ରୁ 20 ମିନିଟ୍ ହିଁ ଧୀମା ଆଞ୍ଚରେ ବସେଇବା। ଏବେ ମୋର 15-20 ମିନିଟ୍ ହେଇଯାଇଛି, ତ ମୁଁ ଏଇଟା ଫାଇନାଲ୍ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଯେଉଁଟା ଆପଣମାନେ ନିଜେ କଲେ ହିଁ ଜାଣିପାରିବେ। ତ ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିକି ସର୍ଭ କରିନେଉଛି। ଦେଖନ୍ତୁ, କଲର୍ ମଧ୍ୟ କେତେ ଭଲ ଆସିଛି। ଆମେ କିଛି ବି ବାହାର କଲର୍ ଆଡ଼୍ କରିନି, କିଛି ବାହାର ମସଲା ଆଡ଼୍ କରିନି। ନର୍ମାଲ ଭେଜିଟେବଲରେ ଆମେ ଏମିତି ବିରିୟାନୀ ପ୍ରସ୍ତୁତ ମଧ୍ୟ କରିଛେ। ତ ନିଶ୍ଚୟ ଏମିତି ହିଁ ବିରିୟାନୀ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ସବୁ ଗୁଡ଼ାକ ଭଲ ଭାବରେ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ହିଁ ବଢ଼ିଆ ଅଛି। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ପୁଣି ଥରେ ନୂଆ ଏକ ଭିଡ଼ିଓରେ ଦେଖାହେବ। Till then, thank you.